ଜନ୍ମାଷ୍ଟମୀ 2025 ମସିହାରେ 2 ଦିନ ପଡ଼ୁଛି। କନଫ୍ୟୁଜନ୍ ସମସ୍ତଙ୍କ ଭିତରେ, 15 ଅଗଷ୍ଟ ପାଳନ କରିବା ନା 16 ଅଗଷ୍ଟ ପାଳନ କରିବା? ଦେଖନ୍ତୁ, ଅଷ୍ଟମୀ ତିଥି ହେଉଛି ରାତି 12ଟା ବେଳେ ଯେଉଁଦିନ ରହେ, ସେଦିନ ସାଧାରଣତଃ ଅଷ୍ଟମୀ ତିଥି ପାଳନ କରାଯାଏ। ତ ରାତି 12ଟା କେଉଁଦିନ ରହୁଛି? ଅଷ୍ଟମୀ ତିଥି ଆରମ୍ଭ ହେଉଛି 15 ତାରିଖ ଶୁକ୍ରବାର ଦିନ ରାତି 11ଟା 49ରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ଅଷ୍ଟମୀ ତିଥି ଶେଷ ହେଉଛି 16 ଅଗଷ୍ଟ 2025 ଶନିବାର ରାତି 9ଟା 34 ମିନିଟ୍। ତ ସାଧାରଣତଃ 15 ଅଗଷ୍ଟରେ ରାତି 12ଟା ବେଳକୁ ଅଷ୍ଟମୀ ତିଥି ରହୁଛି। ସେଥିପାଇଁ ବହୁତ ସ୍ଥାନରେ ସେଦିନ ହେଉଛି ପାଳନ କରାଯାଉଛି ଜନ୍ମାଷ୍ଟମୀ, କାହିଁକିନା ରାତି 12ଟାରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। କିନ୍ତୁ ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି 16 ଅଗଷ୍ଟରେ ବି ହେଉଛି ପାଳନ କରୁଛନ୍ତି, କାହିଁକିନା ପୁରା ଦିନ ସାରା ଅଷ୍ଟମୀ ତିଥି ରହୁଛି ରାତି 9ଟା 34 ମିନିଟ୍ ପର୍ଯ୍ୟନ୍ତ। ତ ଆପଣଙ୍କର କିଛି କନଫ୍ୟୁଜନ୍ ନାହିଁ। ଆପଣ ଯଦି 15 ଅଗଷ୍ଟ କରିବେ, ସେଟା ବି ବହୁତ ଭଲ, କିନ୍ତୁ ଆପଣଙ୍କୁ ରାତି 12ଟା ପର୍ଯ୍ୟନ୍ତ, ମାନେ 12ଟାରେ ପୂଜା କରିବାକୁ ପଡ଼ିବ, ଯେଉଁଟାକି ମନ୍ଦିର କରୁଛନ୍ତି ସନ୍ଧ୍ୟାବେଳୁ ପୂଜା, କାହିଁକିନା ଅଷ୍ଟମୀ ତିଥି ଆସୁନାହିଁ। ଆପଣ ପୂଜା କରିପାରିବେ, କିନ୍ତୁ ମେନଲି ସେଇଟା ରାତି 12ଟାରେ। ସେଥିପାଇଁ ବହୁତ ଲୋକ ହେଉଛି 16ରେ ପୂଜା କରୁଛନ୍ତି, ଯେଉଁଟାକି ବୈଷ୍ଣବ ଜନ ଇସ୍କନ ବାଲା, ସେମାନେ ସବୁ 16 ଅଗଷ୍ଟରେ ହେଉଛି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଦିନ ସାରା ରହୁଛି 9ଟା 34 ମିନିଟ୍, ରାତି 9ଟା 34 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସେମାନେ କରୁଛନ୍ତି। ଆପଣଙ୍କ ଏରିଆରେ ଯେଉଁ ମାନେ ପାଞ୍ଜି ଚାଲୁଥିବ, ସେଇ ଅନୁସାରେ ଆପଣ ହେଉଛି ଜନ୍ମାଷ୍ଟମୀ ବ୍ରତ ଧାରଣ କରନ୍ତୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ପାଆନ୍ତୁ।